ଭଞ୍ଜକଳା ମଣ୍ଡପରେ ଆଜି ଶିଳ୍ପୀ ଗୁରୁ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି, ଯେଉଁଠାରେ ମାନ୍ୟବର ଅତିଥି ରହିଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ବରିଷ୍ଠ ରାଜନେତା, ସଭାପତି ଓଡ଼ିଶା ଅଲିମ୍ପିକ ଆସୋସିଏସନ, ଏବଂ ଅନ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି ଶ୍ରୀଯୁକ୍ତ ବାବୁ ସିଂ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର, ଏବଂ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଏବଂ ଅଲଗା ନୃତ୍ୟଶିଳ୍ପୀ ମଧ୍ୟ ରହିଛନ୍ତି, କଣ୍ଠଶିଳ୍ପୀ ମଧ୍ୟ ରହିଛନ୍ତି। ଏଠାରେ ତାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କୁ ସମ୍ମାନିତ କରାଯିବା ପାଇଁ ବହୁତ ସାରା ରାଜନେତା ଏବଂ ବହୁତ ସାରା ଶିଳ୍ପୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଭୁବନେଶ୍ୱରର ବରିଷ୍ଠ ସାମ୍ବାଦିକମାନେ, ବରିଷ୍ଠ ଲୋକମାନେ ଯେଉଁମାନେ ତାଙ୍କ ସମ୍ମାନରେ ଆସି ପହଞ୍ଚିଛନ୍ତି।
ଶ୍ରୀ ରଘୁନାଥ ମହାପାତ୍ର ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ବିଶେଷ ଭାବରେ ପୁରୁଣା ଭୁବନେଶ୍ୱର ଦୀର୍ଘଦିନ ହେଲା ବସବାସ କରୁଥିବା ତାଙ୍କ ପରିବାର ସାଙ୍ଗରେ ମୋର ଅତି ଘନିଷ୍ଠ ସମ୍ପର୍କ। କେବଳ ରଘୁନାଥ ବାବୁ ନୁହନ୍ତି, ତାଙ୍କର ସେଇ ଏକା ସମୟରେ ଯେଉଁ ଦୁଇ ଜଣ ପୁଅଙ୍କର ବିୟୋଗ ଘଟିଲା ବା ଯେଉଁ ଦୁଇ ଜଣ ପୁଅ ଏକା ସାଙ୍ଗରେ ମୃତ୍ୟୁବରଣ କଲେ, ଦୁଇ ଜଣ ଯାକ ମୋ ସାଙ୍ଗ ଥିଲେ। ବୟସ ଦୃଷ୍ଟିରୁ ଯଦି ମଝିଆ ପୁଅ ଟିକେ ମୋଠୁ ସାନ, ବଡ଼ ପୁଅ ମୋ କ୍ଲାସମେଟ୍। ଟୁନା ଏବଂ ମୁନା ଦୁଇ ଜଣ ଯାକ ସାଙ୍ଗରେ ମୋର ସମ୍ପର୍କ ଅତି ନିବିଡ଼ ଏବଂ ବଡ଼ ପୁଅ ଆମ ଘରେ ରହି ମୋର ନବମ ଏବଂ ଦଶମ କ୍ଲାସ ପାଠ ପଢ଼ିବା ସମୟରେ ପ୍ରତିଦିନ ତାଙ୍କ ଘରକୁ ପ୍ରାୟ ମୁଁ ଯାଏ। ସପ୍ତାହରେ 2 ଦିନ, ସିଏ ଆମ ଘରକୁ ଆସେ ସପ୍ତାହରେ। ତାଙ୍କ ପରିବାର ସାଙ୍ଗରେ ମୋର ଭାବାବେଗର ସମ୍ପର୍କ। କାଳର କରାଳ ଗତି ବା ସେ ଯେଉଁ ଦୁଃଖଦ ମୁହୂର୍ତ୍ତ, ଯିଏ ଅନୁଭବ କରିଥିବ, ଯିଏ ଶୁଣିଥିବ ସେ କଥା, ଯିଏ ଦେଖିଥିବ ସେ କଥା, ସିଏ ହିଁ କେବଳ ଜାଣିପାରିବ। ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ମାଙ୍କର ପରମ ଭକ୍ତ। ଘରେ ଏକ ମନ୍ଦିର କରିଛନ୍ତି, ମାଙ୍କ ମନ୍ଦିର ମଧ୍ୟ କରିଛନ୍ତି।
ରଘୁନାଥ ମହାପାତ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ମୋତେ ସମାଜସେବୀ ହିସାବରେ ସମ୍ମାନ କରିବାକୁ ଆଉ କିଛି ସମୟ ବାକି ଅଛି। ତେଣୁକରି ମୁଁ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱ ମୁଁ ଭାବୁଛି ପୃଥିବୀରେ ବିରଳ। କାହିଁକି ନା ସେ ଯେଉଁ ଚିନ୍ତାଧାରା କରିଥିଲେ, ବହୁତ କିଛି ଚିନ୍ତାଧାରା କରିଥିଲେ। ଆମର ଭୁବନେଶ୍ୱର ହେଉଛି ମନ୍ଦିରମାଳିନୀ ସହର। ଏ ସହରକୁ କେମିତି ସଡ଼କ ସୁନ୍ଦର କରିବେ ଏବଂ ଅଲ୍ ଓଡ଼ିଶାରେ ବି ତ ମୁଁ ଇଣ୍ଡିଆରେ ମଧ୍ୟ ଚିନ୍ତା କରିଥିଲେ ଯେ ମନ୍ଦିରକୁ କେମିତି ସମାପନ କରିବେ। ଏ ଯେଉଁ ଏଇଭଳି ଡିଜାଇନ୍ ସେ ତିଆରି କରିଥିଲେ, ମାନେ ସେ ତ ଆଜି ଆମ ଗହଣରେ ନାହାନ୍ତି। ତେଣୁକରି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏତିକି।
ଆମ ପାଇଁ ଗୋଟେ ଦୁଃଖଦ ଦିନ ତ ଥିଲା ଆଜିର ଦିନ, କିନ୍ତୁ ଆଜି ବି ଗୋଟେ ଖୁସି ଦିନ ଯେ ବାବାଙ୍କର, ରଘୁନାଥ ମହାପାତ୍ରଙ୍କର 5 ବର୍ଷର 6 ବର୍ଷ ହେଇଗଲା ଦିବଙ୍ଗତ ହେବା ପରେ ଆଜି ଆମର ଭାଇମାନେ, ସତ୍ୟ ଭାଇ ଏଠି ଥିଲେ, ଇନ୍ଦ୍ରଜିତ ଭାଇ ଅଛନ୍ତି, ମାଲାପ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆମର ବିଧାୟକ ମହୋଦୟ ବାବୁ ସିଂ ମହୋଦୟ ଆସିଛନ୍ତି, ସମୀର ମହାନ୍ତି ଆସିଛନ୍ତି, ସୂର୍ଯ୍ୟବଂଶୀ ସୁରଜ ମହୋଦୟ କଲଚର ମିନିଷ୍ଟର ଆସିବାକୁ ଅଛନ୍ତି, କଲେକ୍ଟର ଆସିବାକୁ ଅଛନ୍ତି। ଆମେ ଧୀରେ ଧୀରେ ୟାକୁ ଗୋଟେ ବଢ଼େଇବୁ। ସବୁଠୁ ବଡ଼ କଥା ହେଉଛି ଜଣେ ମହାନ ସ୍ଥପତି, ମାନେ ଯିଏକି ତୃତୀୟ ଶ୍ରେଣୀ ପଢ଼ିଥିଲେ ମଧ୍ୟ ମହାନ ପଣ୍ଡିତ, ମାନେ ଏତେ ବଡ଼ ସ୍ରଷ୍ଟା ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ନଥିଲେ ବି ଆମର ଗୋଟେ ମେସେଜ ଆମେ ସାରା ରାଜ୍ୟବାସୀ କି ଦେଶବାସୀକି ଦେବାକୁ ଚାହୁଁଛୁ, ଯଦି ଏତେ ବରପୁତ୍ରଙ୍କର କିଛି ହେଇଯାଏ, କିନ୍ତୁ ଆମେ କ'ଣ କଳିଙ୍ଗର ପୁତ୍ର, ଆମେ ଓଡ଼ିଶାର ଉତ୍କଳର ସନ୍ତାନ, ଆମେ କ'ଣ ଏତେ ଅପାରଗ ଯେ ତାଙ୍କ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆମେ ବାହାରି ପାରିବା ନାହିଁ? ଆମେ କ'ଣ ଏତେ ସୁପ୍ତ? ଆଜି ତାର ମେସେଜ ଗୋଟେ, ଆଜି ସରକାରଙ୍କର ପ୍ରତିନିଧି ଆସୁଛନ୍ତି, ବିଧାୟକ ଆସୁଛନ୍ତି, ମନ୍ତ୍ରୀ ବି ଆସୁଛନ୍ତି। ଆଜି ତାଙ୍କର ଯେଉଁ ପଞ୍ଚମ ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଦିବସ ଅଛି, ସେଇ ଅବସରରେ ଆମର ରଘୁନାଥ ମହାପାତ୍ର ଫାଉଣ୍ଡେସନ ତରଫରୁ ଭଞ୍ଜ କଳା ମଣ୍ଡପରେ ଆୟୋଜନ କରାଯାଇଛି। ଆଉ ଏ ଭବ୍ୟ ଆୟୋଜନରେ ମୁଖ୍ୟ ମୂଳମନ୍ତ୍ର ହେଉଛି ଯେଉଁଠି କୀର୍ତ୍ତି ସରକାର କରନ୍ତୁ, ସେଥିରେ କୌଣସି ଇଗୋ ନାହିଁ, କୌଣସି ପ୍ରାଉଡ ନାହିଁ, କୌଣସି ୱେଲ୍ଥ ନେମ୍ ଫେମ୍ ନାହିଁ। ଗୋଟେ ରିଡ୍ୟୁସ୍ କରିକିରି yourself zero, our self zero before Almighty। ଏଥିରେ ଗର୍ବ ଅହଙ୍କାର କିଛି ନାହିଁ। ଆମେ ଆଶା କରିବୁ ଜଗନ୍ନାଥ ମହାପ୍ରଭୁ ଆଶା କରନ୍ତୁ, ସେ ମହାନୁଭବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ରାଜ୍ୟବାସୀ ସକ୍ଷମ ହୁଅନ୍ତୁ, ପୁଣି ଗୋଟେ କୀର୍ତ୍ତି ଆଦିତ୍ୟ ନାରାୟଣ ମନ୍ଦିର ତାଙ୍କର ଯେଉଁ ସ୍ୱପ୍ନ ସେ ପୁଣି ସାକାର ହଉ।
ତାଙ୍କର ଅବଦାନ ଯାହା ଭୁବନେଶ୍ୱର ପ୍ରତି, ସାରା ରାଜ୍ୟ ପ୍ରତି ରହିଥିଲା, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଏବଂ ଯାହା ତାଙ୍କର ସ୍ୱପ୍ନ ରହିଥିଲା ଭୁବନେଶ୍ୱରକୁ ଏବଂ ରାଜଧାନୀକୁ ଏକ ପରିଣତ କରିବା ପାଇଁ ଏକ ସୁଦୃଢ଼ ଏବଂ ସଶକ୍ତ କ୍ଷେତ୍ରରେ, ତ ତା ବିଷୟରେ ମଧ୍ୟ ଆଲୋଚନା ରହିବ, ଯାହା ସେନାପତି ସାର୍ଙ୍କର ଦ୍ୱାରା ଚର୍ଚ୍ଚା କରାଯାଇଛି। ଏବଂ ବହୁତ ଗୁଡ଼ିଏ କାର୍ଯ୍ୟ ଉପରେ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ବହୁତ ସାରା ଜିନିଷରେ ଯାହା ଏବେ କିଛି ମାର୍ଗଦର୍ଶନ ହେଇନାହିଁ, କିଛି ବ୍ୟବସ୍ଥିତ ଢଙ୍ଗରେ ଯାଇନାହିଁ, ତ ସେ ଉପରେ ମଧ୍ୟ କାର୍ଯ୍ୟ ରହିବ, ଯାହା ଆଲୋଚନା କରାଯାଉଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପିକୁଙ୍କ ସହିତ ଅଭିଜିତ କାନୁନଗୋ, ଫୋକସ_ପ୍ଲସ।